ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ରାଜ୍ୟ ସରକାରକୁ ଦାୟୀ କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ଆଇନଜୀବୀଙ୍କ ଗିରଫଦାରୀକୁ ବିରୋଧ ଓ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସେପଟେ 32 ଛୁଇଁଲା ଗିରଫଦାରୀ ସଂଖ୍ୟା। ଭାରତ ଚାଇନା ସଂଘର୍ଷ ନେଇ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟଙ୍କ ପ୍ରତିକ୍ରିୟା। କହିଲେ, ଏଲ୍ଏସିରେ ଅନୁପ୍ରବେଶ ଉଦ୍ୟମ କରୁଥିଲା ପିଏଲ୍ଏ। ସେପଟେ ଦେଶ ପାଳିଲା 51ତମ ବିଜୟ ଦିବସ। ବୀର ଶହୀଦଙ୍କୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଜାତିସଂଘରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଏସ୍ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ ପାକ୍କୁ କଲେ ଟାର୍ଗେଟ। କହିଲେ, ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି ପାକିସ୍ତାନ। ସେପଟେ କ୍ଲିଣ୍ଟନଙ୍କ ସାପ ମନ୍ତବ୍ୟ ଦୋହରାଇଲେ ବୈଦେଶିକ ମନ୍ତ୍ରୀ। ଯାଜପୁର ବରୀରେ ଠିପିଖୋଲା ମଦ ଦୋକାନକୁ ବିରୋଧ ପ୍ରତିବାଦରେ ତାତିଲେ ଗାଁ ଲୋକେ। ବନ୍ଦ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା ଓ ପୁରୁଷ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଜଗତସିଂହପୁର ଏରସମା ବ୍ଲକରେ ସରକାରୀ ସୁବିଧା ପାଇଁ ଦିଆହେଉଛି ଲାଞ୍ଚ। ମୋ ପୋଖରୀ ଯୋଜନାରେ କେଳେଙ୍କାରୀ ଅଭିଯୋଗ। ସହାୟତା ଦେବା ପାଇଁ 65 ବର୍ଷୀୟ ବୃଦ୍ଧାଙ୍କଠାରୁ ନେଉଛନ୍ତି ଟଙ୍କା। ଘଟଣାକୁ ନେଇ ଶାସକ ଦଳକୁ ନିନ୍ଦା କଲେ ବିରୋଧୀ। ବଲିଉଡ ଫିଲ୍ମ ପଠାନକୁ ନେଇ ତେଜୁଛି ବିବାଦ। ବେସରମ ରଙ୍ଗରେ ଦୀପିକାଙ୍କ ଗେରୁଆ ବିକିନି ପିନ୍ଧାକୁ ବିରୋଧ ଓ ଜୋର ଧରିଛି ବୟକଟ୍ ନାରା। ସେପଟେ ବିବାଦ ପରେ ମୁହଁ ଖୋଲିଲେ କିଙ୍ଗ ଖାନ। ପରୋକ୍ଷରେ ଟ୍ରୋଲରଙ୍କୁ ଦେଲେ ଜବାବ। ପୁଣି ବାହା ହେଲେ କି ଅଭିନେତା ଅନୁଭବ ମହାନ୍ତି? ବିବାହ ବିଚ୍ଛେଦ ଭିତରେ ବାହାଘରକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ବରବେଶର ଫଟୋ ଭିଡିଓ ଭାଇରାଲ। ରିଅଲ ନୁହେଁ, ଫିଲ୍ମ ପାଇଁ ସୁଟିଂ ଚାଲିଥିବା ସ୍ପଷ୍ଟ।
ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ଥାୟୀ ବେଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ 5 ସାଂସଦ। କହିଲେ, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ। ବିଳମ୍ବ ତଥା ଶାସକ ଦଳର ଅବହେଳା ପାଇଁ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଭିଯୋଗ ଆଣିଛି ବିଜେପି। ସେପଟେ 32ରେ ପହଞ୍ଚିଛି ଓକିଲଙ୍କ ଗିରଫଦାରୀ ସଂଖ୍ୟା।
ଘନଉଛି ହାଇକୋର୍ଟ ବେଞ୍ଚ ବିବାଦ, ମହାଙ୍ଗା ପଡୁଛି ଓକିଲଙ୍କ ଆନ୍ଦୋଳନ। ଗୋଟେ ପଟେ ଓକିଲଙ୍କ ଗିରଫ ସଂଖ୍ୟା 32ରେ ପହଞ୍ଚିଲାଣି, ସେପଟେ କଥାଟା ରାଜନୀତି ମୁହାଁ ହେଉଛି। ଓକିଲଙ୍କୁ ଗିରଫ କରିବା ପରେ ସେମାନଙ୍କ ଲାଇସେନ୍ସକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଦାବି ଉଠୁଛି। କେବଳ ଏତିକି ନୁହେଁ, ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଗେଇ ଆସନ୍ତୁ, ଏନେଇ ଦାବି କରିଛି ବିରୋଧୀ ବିଜେପି। ସେଥିପାଇଁ ବିଜେପିର 5 ଜଣ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ସାଂସଦ ସୁରେଶ ପୂଜାରୀ, ବସନ୍ତ କୁମାର ପଣ୍ଡା, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଏବଂ ନୀତେଶ ଗଙ୍ଗଦେବ ଏହି ଚିଠି ଲେଖିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କରାଯିବା ପ୍ରସଙ୍ଗରେ ଏକ ସ୍ଥାୟୀ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଖୋଦ୍ ଏଥିରେ ମୁଣ୍ଡ ପୂରାଇବାକୁ ସେମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ଏକ ସନ୍ତୋଷଜନକ ପ୍ରସ୍ତାବନା ଦେବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀ ବାରମ୍ବାର ସଂସଦରେ ଏ ପ୍ରସଙ୍ଗ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ବେଞ୍ଚର ସଠିକ୍ ଅବସ୍ଥିତି, ନ୍ୟାୟସୀମା, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାର ପ୍ରତିଶ୍ରୁତି ତଥା ବ୍ୟୟ ବହନ କରିବା ପରି ପ୍ରସଙ୍ଗରେ ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ରାଜ୍ୟପାଳଙ୍କ ସହିତ ବିଚାର ବିମର୍ଶ କରିବେ ବୋଲି ସେ କହିଛନ୍ତି। ଏହାସହ ସାମଗ୍ରିକ ପ୍ରସ୍ତାବନା ଦାଖଲ କଲେ ସଂସଦର ଉଭୟ ଗୃହରେ ସରକାର ପ୍ରସ୍ତାବନା ଆଗତ କରିବାକୁ ସମର୍ଥ ହେବେ ବୋଲି ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପୂର୍ବରୁ ବହୁ ଥର ଚିଠି ଲେଖି ଜଣାଇଛନ୍ତି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ରାଜ୍ୟ ସରକାର ଏ ଦିଗରେ ବିଳମ୍ବ କରୁଛନ୍ତି। ଏହାସହ ପ୍ରତିବଦ୍ଧତା ଅଭାବରୁ ମଧ୍ୟ ଏଭଳି ଅପ୍ରୀତିକର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସମ୍ବଲପୁରରେ ଓକିଲମାନଙ୍କୁ ଗିରଫ କରାଗଲା। କଚେରୀ ଛକରେ ଓକିଲଙ୍କ ଭଙ୍ଗାରୁଜା ତଥା ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ 43ରୁ ଅଧିକ ଓକିଲଙ୍କ ଲାଇସେନ୍ସ ଦେଢ଼ ବର୍ଷ ପାଇଁ ଅଚଳ ହେଲା ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମ୍ବଲପୁର ବାର ଆସୋସିଏସନର ସମସ୍ତ ଓକିଲଙ୍କ ଲାଇସେନ୍ସ ଅଚଳ କରାଗଲା, ଯାହାକୁ ନେଇ ଏବେ ସବୁଠି ସରଗରମ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, news 8 Odia.
ଆତଙ୍କବାଦ ପ୍ରସଙ୍ଗରେ ପୁଣି ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଆତଙ୍କବାଦ ପ୍ରେମର କଳା ଚିଠା ଖୋଲିଛି ଭାରତ। ପାକିସ୍ତାନକୁ ସମାଲୋଚନା କରିବା ସହ କ୍ଲିଣ୍ଟନଙ୍କ ସାପ ମନ୍ତବ୍ୟକୁ ଦୋହରାଇଛନ୍ତି ବୈଦେଶିକ ମନ୍ତ୍ରୀ।
ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ। ଆତଙ୍କବାଦୀଙ୍କ ଉତ୍ପତ୍ତିସ୍ଥଳ ପାକିସ୍ତାନ। ଜାତିସଂଘରେ କଡ଼ା ଜବାବ ଦେଲା ଭାରତ। ଆତଙ୍କବାଦ ପ୍ରସଙ୍ଗରେ ପୁଣି ବର୍ଷିଲେ ଏସ୍ ଜୟଶଙ୍କର।
ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଆତଙ୍କବାଦକୁ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜ କହିବା ସହ ଶାନ୍ତି ଓ ସୁରକ୍ଷା ପାଇଁ ଏହା ସବୁଠୁ ବଡ଼ ବିପଦ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଏନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଜୟଶଙ୍କର। ପଡ଼ୋଶୀ ଦେଶ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇ ବ୍ୟାକଫୁଟକୁ ଠେଲିବାକୁ ଚେଷ୍ଟା କରିଥିବା ବେଳେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ଆତଙ୍କବାଦ ପ୍ରେମର କଳା ଚିଠା ଖୋଲିଛି ଭାରତ। ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିବା ସହ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ତେଣୁ ଦକ୍ଷିଣ ଏସିଆରେ ଆତଙ୍କବାଦୀଙ୍କ ନେଟୱାର୍କ ସକ୍ରିୟ ରହିଛି। ଭାରତ ଦୀର୍ଘ ସମୟରୁ ଆତଙ୍କବାଦ ବିରୋଧରେ ଲଢ଼ି ଆସୁଛି। ବିଶ୍ୱ ସମୁଦାୟକୁ ମିଶି ଆତଙ୍କବାଦ ବିରୋଧରେ ଲଢ଼ିବାକୁ ହେବ। ସେହିପରି ଅଲକାଏଦା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ କଥା କହି ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ପାନେ ଦେଇଛି ଭାରତ। 2001 ମସିହା ଡିସେମ୍ବର 13ରେ ଆତଙ୍କୀ ସଂଗଠନ ଲସ୍କର ଓ ଜୈଶର ସଦସ୍ୟମାନେ ମିଳିତ ଭାବେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ। ଏଥିରେ 9 ଜଣ ପ୍ରାଣ ହରାଇଥିଲେ। ଏହି ପ୍ରସଙ୍ଗ ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଜୟଶଙ୍କର। ହାଫିଜ ସଇଦ, ମହମ୍ମଦ ମାସୁଦ ଆଝାର ପାକିସ୍ତାନରେ ରହି ସାରା ବିଶ୍ୱରେ ଆତଙ୍କବାଦୀକୁ ଆଗକୁ ବଢ଼ାଇବାରେ ମୁଖ୍ୟ ଭୂମିକା ନେଉଛନ୍ତି। ବିଭିନ୍ନ ଘଟଣାରେ ଏମାନେ ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ଏ ଦୁଇ ଆତଙ୍କବାଦୀକୁ ଅନ୍ତର୍ଜାତୀୟ ଆତଙ୍କବାଦରେ ଆଖ୍ୟା ଦେବାକୁ ଦାବି ହେବା ସହିତ ବ୍ୟାନ୍ କରିବାକୁ ଦାବି ହୋଇଆସୁଛି। କିନ୍ତୁ ଜାତିସଂଘରେ ଭିଟୋ ପାୱାର ରଖୁଥିବାରୁ ଚୀନ ଏହି ଦାବିକୁ ନେଇ ସହମତି ପ୍ରକାଶ କରୁନାହିଁ। ତେଣୁ ଚୀନର ନାଁ ନ ନେଇ ପରୋକ୍ଷରେ ଚୀନକୁ ସମାଲୋଚନା କରିଛନ୍ତି ଜୟଶଙ୍କର। ସେପରି ହିଲାରୀ କ୍ଲିଣ୍ଟନଙ୍କ ସାପ ମନ୍ତବ୍ୟକୁ ଦୋହରାଇଛନ୍ତି ବୈଦେଶିକ ମନ୍ତ୍ରୀ। ଦଶନ୍ଧି ତଳେ ପାକିସ୍ତାନ ଗସ୍ତ ସମୟରେ କ୍ଲିଣ୍ଟନ କହିଥିଲେ ଯେ ବାଡ଼ିରେ ସାପ ରଖିଲେ ସେମାନେ କେବଳ ପଡ଼ୋଶୀଙ୍କୁ କାମୁଡ଼ିବେ ବୋଲି ଭାବିବା ଅନୁଚିତ। Bureau report, News 8 Odia.
Bharat China ସଂଘର୍ଷ ଉପରେ ପ୍ରତିକ୍ରିୟା ରଖିଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆରପି କଲିତା। ବିଜୟ ଦିବସ ଉପଲକ୍ଷେ କୋଲକାତାରେ ପୁଷ୍ପମାଲ୍ୟ ଅର୍ପଣ ସମାରୋହ ପରେ ଗଣମାଧ୍ୟମକୁ ସେ ସମ୍ବୋଧିତ କରିଥିଲେ। ସେ କହିଛନ୍ତି, ପିଏଲ୍ଏ ଏଲ୍ଏସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଉଭୟ ପକ୍ଷର ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ।
ପ୍ରତିକ୍ରିୟା ରଖିଲେ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆରପି କଲିତା। ଡିସେମ୍ବର 9ରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚାଇନା ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏନେଇ ଶୁକ୍ରବାର ବିଜୟ ଦିବସର 51ତମ ବାର୍ଷିକୀ ଅବସରରେ କୋଲକାତାରେ ପୁଷ୍ପମାଲ୍ୟ ଅର୍ପଣ ସମାରୋହରେ ଆରପି କଲିତା ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ପିଏଲ୍ଏ ଏଲ୍ଏସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ଏହାକୁ ବିରୋଧ କରି ଭାରତ ଚାଇନା ପକ୍ଷର ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଅନେକ ଯବାନ ଆହତ ହୋଇଥିଲେ। ପରେ ଏହି ଘଟଣାକୁ ସ୍ଥାନୀୟ ସ୍ତରରେ ସମାଧାନ କରାଯାଇଥିଲା। ଏହାକୁ ନେଇ ବୁମଲାରେ ଏକ ଫ୍ଲାଗ ମିଟିଂ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ ସଂଘର୍ଷ ହେଉ କି ଶାନ୍ତି, ପ୍ରଥମ କାର୍ଯ୍ୟ ହେଉଛି ଦେଶର ସୁରକ୍ଷା କରିବା। ସୂଚନାଯୋଗ୍ୟ ଯେ ଗତ 8 ଓ 9 ତାରିଖ ରାତିରେ ପ୍ରାୟ 300 ଚୀନ ସୈନ୍ୟ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ପରେ ସେଠାରେ ଥିବା ଭାରତୀୟ ସୈନ୍ୟଙ୍କ ସହ ଯୁକ୍ତି ହୋଇଥିଲା। ପରେ ପରେ ସେମାନେ ହାତାହାତି ହୋଇଥିଲେ। ଖବର ପାଇ ପୂର୍ବରୁ ଥିବା ଅନ୍ୟ ଭାରତୀୟ ସୈନ୍ୟମାନେ ସେଠାରେ ପହଞ୍ଚି ଚୀନ ସୈନିକଙ୍କୁ ଘେରିଥିଲେ। ଏହି ହାତାହାତି ସଂଘର୍ଷରେ ଉଭୟ ପକ୍ଷର ସୈନ୍ୟମାନେ ଆହତ ହୋଇଛନ୍ତି। ଅନ୍ୟପଟେ 2 ଦିନ ଧରି ତିବ୍ବତ ନିକଟ ଏଲ୍ଏସିରେ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏନେଇ ଭାରତ ବାୟୁସେନା ପକ୍ଷରୁ କୁହାଯାଇଛି। କିନ୍ତୁ ଗତ କିଛିଦିନ ହେଲା ବାୟୁସେନା ପକ୍ଷରୁ ଫାଇଟର ଜେଟ୍ଗୁଡ଼ିକ ଦିନକୁ ଦୁଇଥର ଚକ୍କର କାଟୁଥିବା ଜଣାପଡ଼ିଛି। ଏଲ୍ଏସି ନିକଟରେ ଚାଇନାର ବାୟୁସେନାର ଯୁଦ୍ଧ ଜାହାଜ ବୁଲିବା ପରେ ଭାରତ ପକ୍ଷରୁ ସମାନ ପ୍ରକାରର କାର୍ଯ୍ୟ କରାଯାଇଛି। ସୀମାର ହଟସ୍ପଟ ପାଲଟିଥିବା ଅଞ୍ଚଳରେ ଚାଲିଛି ସାମରିକ ଅଭ୍ୟାସ। ଗତ କିଛି ସପ୍ତାହ ହେବ ସୀମାରେ ଭାରତୀୟ ବାୟୁସେନାର କମ୍ବାଟ୍ ଏୟାର ପାଟ୍ରୋଲିଂ କରାଯାଉଛି। ଏହାଦ୍ୱାରା ଚାଇନାର ବାୟୁସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତୀୟ ବାୟୁସେନା। Bureau report, News 8 Odia.
ମଦକୁ ବିରୋଧ କରି ଗର୍ଜିଲେ ଗାଁ ଲୋକେ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା ଓ ପୁରୁଷ। ଯାଜପୁର ବରୀରେ ଠିପିଖୋଲା ମଦ ଦୋକାନ ବନ୍ଦ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଗାଁରେ ମଦ ଦୋକାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ବରୀ ଯାଜପୁରରୁ ଆସିଛି ଏ ଦୃଶ୍ୟ, ଯେଉଁଠି ସରକାରଙ୍କ ନୂଆ ଠିପି ଖୋଲା ମଦ ଦୋକାନକୁ ନେଇ କରାଯାଇଛି ଆନ୍ଦୋଳନ। ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତରେ ଏକ ମଦ ଦୋକାନ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି।
ଦାବିପତ୍ର ତ ରହିଛି, ଯେଉଁ ସରକାର, ଓଡ଼ିଶା ସରକାର ଆମର ଯେଉଁ ପଞ୍ଚାୟତ ପଞ୍ଚାୟତ ଧରିକି ସବୁଆଡ଼େ ଯେଉଁ ମଦ ଦୋକାନ ଖୋଲୁଛନ୍ତି, ଲୋକମାନେ ସେ ତାରି ବିରୋଧରେ ହିଁ କରୁଛନ୍ତି। ମଦ ଦୋକାନ ଏଠି ଯଦି ଖୋଲା ହେବ, ପ୍ରତି ପଞ୍ଚାୟତରେ ଖୋଲା ହେବ, ମଦ ପିଇବ କି? ଏମାନଙ୍କର କହିବା କଥା ଯେ ଆମରି ପିଲାମାନେ ପିଇବେ, ଆମ ସ୍ୱାମୀ ପିଇବେ, ଆମ ପୁଅ ପୁତୁରା ପିଇବେ। ତାହେଲେ ଆମରି ମାନେ ଆମ ଅର୍ଥନୀତିକି ଦୁର୍ବଳ କରିକି ଏ ସରକାର ଆମକୁ ଟଙ୍କିକିଆ ଚାଉଳ ଦେଇକି କ'ଣ ଆମ ଉପରେ ଉପକାର କରୁଛି? ତେଣୁ ଏଠୁ ମଦ ଦୋକାନ ହଟେଇ ଦିଆହଉ। ଚାଉଳ ପଛକେ ନ ଦିଅନ୍ତୁ, ନେଇଯାଆନ୍ତୁ, ଇଏ ଯେଉଁ ଦଉଛନ୍ତି ଟଙ୍କିକିଆ ଚାଉଳ, କିନ୍ତୁ ମଦ ହଟେଇକି ନିଅନ୍ତୁ।
ଆଉ କୋଉଆଡ଼େ କଣ ପୁଞ୍ଜିପତି ହେଇପାରୁନି? କଣ ଏଇ ମଦ ଦୋକାନରେ ପୁଞ୍ଜିପତି ହେଲେ ପରିବାର ଛିନ୍ନ ଭିନ୍ନ, ପିଲାମାନେ ପାଠ ପଢି ପାରିବେନି, ଗାଁର ଆର୍ଥିକ ପରିସ୍ଥିତି ଦିନ ଦିନ ଖରାପ ହେଇଯିବ। ତାପରେ ମଦ ପିଇବାକୁ ପଇସା ପାଇବେନି, ଘରେ ପଶିକି ଚୋରି କରିବେ, ତାପରେ ପିଲାମାନେ ଭିକ୍ଷା ମାଗିବେ। ଏଇଟା କଣ ସରକାରଙ୍କର ଉଚିତ?
ସେହି ବାଟରେ ସ୍କୁଲ କଲେଜଠୁ ଆରମ୍ଭ କରି ମନ୍ଦିର, ବ୍ୟାଙ୍କ ପରି ସାର୍ବଜନୀନ ସ୍ଥାନ ରହିଛି, ଯାହା ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ସ୍ୱର ଉଠିଛି।
ସରକାର ଆମେ ବସିବୁ, ସରକାର ଦୁଆର ମୁହଁରେ ଯାଇ ବସିବୁ। ସରକାର ପଞ୍ଚାୟତ ଅଫିସ କତିରୁ ଆରମ୍ଭ କରି କଲେକ୍ଟର ଅଫିସ, ସରକାର ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ବି ଯିବୁ। କିନ୍ତୁ ଆମର ପତ୍ର ବିଡିଓ ସାର୍ଙ୍କୁ ଦିଆଗଲା, ସରପଞ୍ଚ ସାର୍ଙ୍କୁ ଦିଆଗଲା। ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଏ କଥା ଯାହା ବି ହେଲେ ମୋର ବୁଝିବେ।
ଏହାରି ସହ ଆନ୍ଦୋଳନକାରୀମାନେ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଆସିଥିଲା ଯେଉଁ ମଦ ଦୋକାନ ଖୋଲା ରିଲେଟେଡ୍, ଯେହେତୁ ଲୋକାଲିଟି ବେସିସ୍ରେ ତାଙ୍କର କ'ଣ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍କୁ ଆମେ ନିଶ୍ଚୟ ପଢ଼ିବୁ ଆଉ ଉପରକୁ ଆମେ ଯେଉଁ କ୍ୱାର୍ଟରରେ ଯାହା ପଦକ୍ଷେପ ନେବା କଥା ତାଙ୍କ ପାଇଁ ଫରୱାର୍ଡ଼ କରିଦେବୁ। Thank you for cooperation.
ପ୍ରଶାସନ ପକ୍ଷରୁ ଯଦି ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସରକାରୀ ସୁବିଧା ପାଇଁ ଦିଆହେଉଛି ଲାଞ୍ଚ। ମୋ ପୋଖରୀ ଯୋଜନାରେ ସହାୟତା ଦେବା କହି 65 ବର୍ଷୀୟ ବୃଦ୍ଧାଙ୍କୁ ମାଗୁଛନ୍ତି ଲାଞ୍ଚ। ଜଗତସିଂହପୁର ଏରସମା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ସେପଟେ ଏହାକୁ ନେଇ ଶାସକ ଦଳକୁ କଡ଼ା ନିନ୍ଦା କରିଛନ୍ତି ବିରୋଧୀ।
ସାହାଯ୍ୟ ନାଁରେ ଲୁଟୁଛନ୍ତି ଟଙ୍କା। ମୋ ପୋଖରୀ ଯୋଜନାରେ ସହାୟତା ଦେବା କହି 65 ବର୍ଷୀୟ ବୃଦ୍ଧାଙ୍କୁ ମାଗୁଛନ୍ତି ଲାଞ୍ଚ। ଏପରି ଅଭିଯୋଗ ଆସିଛି ଗ୍ରାମ ରୋଜଗାର ସେବକଙ୍କ ବିରୋଧରେ। ସରକାରୀ ସୁବିଧାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କେଳେଙ୍କାରୀ ହେଉଥିବା ଦେଖାଦେଇଛି ଜଗତସିଂହପୁର ଏରସମା ବ୍ଲକର ପୋଖରିଆପଡ଼ା ପଞ୍ଚାୟତରେ।
ମୋର ଗୋଟେ ଅଭିଯୋଗ ଅଛି। ଆମ ଜିଆର ଥିଲା ପୂର୍ବରୁ ରଶ୍ମି ସାହେବ ସ୍ୱାଇଁ, ସେ ମୋତେ କହିଲା, ମୋ ପୋଖରୀ ଆସିଛି ତୋର, ତୁ ଖୋଳିଦେ, 8 ଦିନ ଭିତରେ ତୋର ବିଲ୍ଟା ମିଳିଯିବ। ମୁଁ କର୍ଜ କରି ଟଙ୍କା ଆଣିକିରି ପୋଖରୀଟା ଖୋଳିଲି। ତାପରେ ଆସି ମୋତେ କହିଲା ଯେ ତୁ ତୋର ପୋଖରୀ ଖୋଳିଲୁ, ତାକୁ ଡ୍ରେସିଂ ଫେସିଂ କରିଦେ, ତୋର ପଇସାଟା ମିଳିଯିବ। ମୁଁ ସବୁ ସାରିଲା ପରେ ତାପରେ ଆସିକିରି ମୋର ଡକୁମେଣ୍ଟ ସବୁ ନେଲା। ଡକୁମେଣ୍ଟ ନେଇ ମୋ ଆଧାର କାର୍ଡ଼ ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଲା ପରେ ଜମି ପଟ୍ଟା ସହକାର ତାପରେ ଆଉ ମୋତେ ବିଲ୍ କରେଇ ଦେଲା ନାହିଁ। ତାପରେ କହିଲା ଯେ ବିଡ଼ିଓ କହିଛନ୍ତି ମୋତେ 5-10 ହଜାର ଟଙ୍କା ନଦେଲେ ବିଲ୍ ହେଇପାରିବନି। ମୁଁ ଲାଷ୍ଟକୁ କିଛି ମୋର ଉପାୟ ନାହିଁ, ମୁଁ ଗୋଟେ ଗାଈ ବିକିକିରି ତାକୁ ଟଙ୍କା ଦେଲି।
କେତେ ଦେଲେ?
5000 ଟଙ୍କା ଦେଇଛି। ତାପରେ ସେ ଟଙ୍କା ନେଲା, ମୋତେ ସେଠୁ କହିଲା ଯେ ଆଉ ହେଇପାରିବ ନାହିଁ, ଆଉ ବିଡ଼ିଓ ଚାହିଁନ୍ତି ବାହା ହେବାକୁ। ବିଡ଼ିଓ କ'ଣ? ମୁଁ କହିଲି ବୁଢ଼ା ହେଲେ ବିଡ଼ିଓ ବାହା ହେବାକୁ ଚାହିଁନ୍ତି? ନା ହଁ, ବାହା ହେବା ଚାହିଁନ୍ତି, ଛୁଆଟା ସେ। ମୁଁ ସେଇଠୁ ଥରେ ଗଲି, ବିଡ଼ିଓ ପାଖକୁ ଗଲି, କହିଲି ଏକଥା କ'ଣ କହନ୍ତି, ମୁଁ ଯାଉନି ଟିକେ ଦେଖି ଆସିବି। ଗଲା ପରେ ବିଡ଼ିଓକୁ ଦେଖିଲେ, ସିଏ ତାକୁ ବିଡ଼ିଓ ସାଙ୍ଗରେ ଅଭିଯୋଗ କଲି। ଅଭିଯୋଗ କଲା ଭିତରେ ବିଡ଼ିଓ ତାଙ୍କୁ ଡକେଇଲେ। ସିଏ ସେଇଠୁ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ ସେଇଠୁ ମୋର ଚାଲିକିରି ଘରକୁ ଆଇଲି। ଆସିଲା ପରେ ସେ ଗୋଟେ ଗୁଣ୍ଡା ନେଇକିରି ବାହାରୁ ନେଇକି ସାଙ୍ଗରେ ଯାଇଥିଲା, ତାକୁ ଆଣିକିରି ଆସିକିରି ଗୋଟେ ଛୋଟ ଝିଅ ଥିଲା ଘରେ, ତାକୁ ପଚାରିଲେ, ତୋ ମା କୁଆଡ଼େ ଯାଇଛି? ମୋ ମା ଘରେ। କହିକିରି ଘର ଭିତରେ ପଶିକି ମୋତେ ମାରଧର କଲେ। ମାରଧର କରିବା ଭିତରେ ମୁଁ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ଭିତରେ ସେଠିକି ଥାନା ବାଲା ଡକେଇଲେ ଯେତେବେଳେ, ସେମାନେ ସେଠି ଯାଇକିରି କ୍ୟାପଚର୍ କରିନେଲେ। ମୋର ଆଉ ଉପାୟ କିଛି ନାହିଁ। ସରପଞ୍ଚ ସହକାର ଯାଇକିରି ମୋତେ କ୍ୟାପଚର୍ କରି ଆଣିଲେ। ଆଣିକି ଆସିଲା ଭିତରେ ସେ ତାଙ୍କର କମ୍ପ୍ରମାଇଜ୍ ହେଲେ। କମ୍ପ୍ରମାଇଜ୍ କରିବା ଭିତରେ ମୁଁ ସେଥିରେ ରାଜି ହେଲି ନାହିଁ। ମୁଁ କହିଲି ନାଇଁ, ମୋର ଯେହେତୁ ପୋଖରୀ ଖୋଳିଛି, ପୋଖରୀ ବିଲ୍ ମିଳିନାହିଁ କି 5000 ଟଙ୍କା ଦେଇଛି, ସେସବୁ ଯାଇଛି, ମୋର ଡକୁମେଣ୍ଟ ଅଛି, ମୁଁ ଏଥିରେ କମ୍ପ୍ରମାଇଜ୍ କରିପାରିବି ନାହିଁ।
ସେ ଫର୍ଜରୀ କରିକିରି କମ୍ପ୍ରମାଇଜ୍ କରିଛନ୍ତି। ସେ କାଗଜପତ୍ର ଉଠେଇ ଆଣିଛନ୍ତି। ମୋତେ ନ୍ୟାୟ ନାହିଁ ନା ମୋ କଥା କେହି ବୁଝିଲେ ନାହିଁ।
ବର୍ତ୍ତମାନ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟଟା ଟୋଟାଲି କରପସନରେ ଚାଲିଛି। ତା ଦେହରେ ଜିଆର୍ଏସ୍ ହେଉଛି ଗୋଟେ ପାର୍ଟ ନୁହଁ। ଜିଆର୍ଏସ୍ ଗୋଟେ ଅତି ଲୋୟର ବେଲ୍ଟର ସର୍ଭିସ୍ ହୋଲ୍ଡର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୁଁ କେବଳ ଏ କଥାକୁ ମୁଁ ଆଗରୁ ଶୁଣିଥିଲି ମଧ୍ୟ, ଏ କମ୍ପ୍ଲେନ୍ଟି ମୋ କତିକି ଆସିଥିଲା ଏବଂ ପଞ୍ଚାୟତ ଅଥରାଇଜେସନ୍ ହିସାବରେ ସେ RTI document ମଧ୍ୟ ମାଗିଥିଲେ। ମୁଁ ଜାଣିଛି ଏସବୁ ବାବଦରେ। ବିଦୁଲତା ମାଉସୀ ଜଣେ ପାଖାପାଖି 65 ବର୍ଷୀୟ ମହିଳା ଜଣେ, ଏକୁଟିଆ ଘରେ ରୁହନ୍ତି, ତାଙ୍କର ଏଠି କେହି ନାହାନ୍ତି, ଜଣେ ବିଧବା। ମୁଁ କେବଳ ଏତିକି କହିବି, ପ୍ରଶାସନିକ ଅଧିକାରୀ ଯେଉଁମାନେ ହାତଗୁଞ୍ଜା ନେଇଛନ୍ତି, ଯେଉଁମାନେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ବିଦୁଲତା ମାଉସୀକି ପ୍ରୋତ୍ସାହନ ଦେବାରୁ ସେ ଗାଡ଼ିଆଟି ବିଦୁଲତା ମାଉସୀ ଖୋଳି ସାରିଛି। ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ବିଦୁଲତା ମାଉସୀଙ୍କର ଖୋଳା ଯାଇଥିବା ପୋଖରୀକୁ ବିଲ୍ ଯଦି ନ ହେଇଛି ତାହେଲେ ଇମିଡ଼ିଏଟଲି ତାର ବିଲ୍ କରନ୍ତୁ। ଯେଉଁମାନେ ପଇସା ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ସେ କଥା ବାବଦରେ ମୁଁ ବେଶୀ ମତାମତ ରଖିବିନି। ମୁଁ କେବଳ ଏତିକି କହିବି, ପଇସା ନିଅନ୍ତୁ ବା ନ ନିଅନ୍ତୁ, ମାଉସୀ କିନ୍ତୁ ପୋଖରୀ ଖୋଳି ସାରିଛି। ଜଣେ ବୟସ୍କ ମହିଳା ତା ପେଟ କାଟିକିରି ଯଦି ଗୋଟେ ପୋଖରୀ ଖୋଳିଛି, ତାର ହକ୍ ହେଉଛି ପଇସା ପାଇବା ପାଇଁ। କାରଣ ଏସବୁ ପଇସା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏ ପଇସା ଦେଉଛି। ତେଣୁ ଆପଣ ଜାଣିଥିବେ, ବିଭିନ୍ନ ସ୍କାମ୍ରେ ବର୍ତ୍ତମାନ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଯେଉଁଠି କୋଟି କୋଟି ଟଙ୍କାର MGNREGSରେ ମଧ୍ୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର କଳା ଚିଠା ବର୍ତ୍ତମାନ ହାଇକୋର୍ଟର ମାନେ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ବର୍ତ୍ତମାନ ଯାହା ଅବସ୍ଥା, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହିଁ କରପସନରେ ଚାଲିଛି। ତେଣୁ ମୁଁ ଏତିକି ଅନୁରୋଧ କରିବି, ବ୍ଲକ ପ୍ରଶାସନ ଆର ତଦାରଖର ବ୍ୟବସ୍ଥା ନେଉ ଏବଂ ବିଦୁଲତା ମାଉସୀ ତାଙ୍କର ହକ୍ ମିଳୁ। ଯେହେତୁ ସେ ପୋଖରୀ ଖୋଳି ସାରିଛନ୍ତି, ଯଦି ପ୍ରଶାସନିକ ଦୃଷ୍ଟିକୋଣରୁ କିଏ ପଇସା ନେଇଥିଲା, କରିନି, କରିବ ବୋଲି କହିଛି, ପ୍ରତିଶ୍ରୁତି ଦେଇଛି, ହେଇପାରିନି, ଫିର୍ ବି ତାଙ୍କର ନ୍ୟାଯ୍ୟ ଦାବି, ଯେହେତୁ ସେ ପୋଖରୀଟି ଖୋଳି ସାରିଛନ୍ତି, ତାଙ୍କୁ ପୋଖରୀ ଖୋଳାର ପଇସା ସମ୍ପୂର୍ଣ୍ଣ ଭାବରେ ଦେବାର ବ୍ୟବସ୍ଥା ବ୍ଲକ ପ୍ରଶାସନ କରନ୍ତୁ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବଲିଉଡ ଫିଲ୍ମ ପଠାନକୁ ନେଇ ବିବାଦ ତେଜିବାରେ ଲାଗିଛି। ଫିଲ୍ମର ଗୀତ ବେସରମ ରଙ୍ଗରେ ଦୀପିକାଙ୍କ ଲୁକ୍କୁ ନେଇ ଦେଖାଦେଇଛି କଣ୍ଟ୍ରୋଭର୍ସି। ବିବାଦ ପରେ ଶେଷରେ ମୁହଁ ଖୋଲିଛନ୍ତି ଅଭିନେତା ଶାହରୁଖ ଖାନ। ସିଧାସଳଖ ନିଜ କଥା ନ ରଖିଥିଲେ ବି ଇସାରା ଇସାରାରେ ଟ୍ରୋଲରକୁ କଡ଼ା ଜବାବ ଦେଇଛନ୍ତି କିଙ୍ଗ ଖାନ।
ବଲିଉଡରେ ଠିଆ ହୋଇଛି ଆଉ ଏକ ବଡ଼ କଣ୍ଟ୍ରୋଭର୍ସି। ବିବାଦ ଘେରରେ ରହିଛି ପଠାନ ଫିଲ୍ମର ଗୀତ। କିଙ୍ଗ ଖାନ୍ ଏବଂ ଦୀପିକାଙ୍କ ବଲିଉଡ ଫିଲ୍ମ ପଠାନର ବେସରମ ରଙ୍ଗ ଫିଲ୍ମର ଗୀତକୁ ନେଇ ସବୁଠି ଚର୍ଚ୍ଚା। ଗେରୁଆ ରଙ୍ଗରେ ଦୀପିକାଙ୍କ ବିକିନି ଲୁକ୍କୁ ନେଇ ଦେଖାଦେଇଛି ବିବାଦ। ଦୀପିକାଙ୍କ ଡ୍ରେସ୍କୁ ନେଇ ବିରୋଧ କରାଯାଉଥିବା ବେଳେ ଫିଲ୍ମ ପଠାନକୁ ବୟକଟ୍ କରିବାକୁ କିଛି ଲୋକେ ଦାବି କରୁଛନ୍ତି। ବେସରମ ଗୀତ ୟୁଟ୍ୟୁବରେ ରିଲିଜ୍ ହେବା ପରେ ଏବେ ସୁଦ୍ଧା ଏହାକୁ 55 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଗୀତରେ ଏମିତି କିଛି ଅଶ୍ଳୀଳତା ଅଛି ଯେ ଏହାକୁ ନେଇ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଦୀପିକାଙ୍କ ବିକିନିକୁ ନେଇ ହିନ୍ଦୁବାଦୀ ସଂଗଠନମାନେ ପ୍ରଶ୍ନ ଉଠାଇବା ସହ ପଠାନ ଫିଲ୍ମରେ ଜାଣିଶୁଣି ଭଗବାନଙ୍କ ଅପମାନ କରାଯାଉଛି ବୋଲି ଦାବି କରିଛନ୍ତି। ଫିଲ୍ମ ପଠାନକୁ ବୟକଟ୍ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଫିଲ୍ମ ଗୀତକୁ କେତେକ କଳାକାରମାନେ ସପୋର୍ଟ କରୁଥିବା ବେଳେ କିଛି କଳାକାର ଏହାକୁ ବିରୋଧ କରୁଛନ୍ତି। ବିବାଦ ଭିତରେ ମୁହଁ ଖୋଲିଛନ୍ତି ଅଭିନେତା ଶାହରୁଖ ଖାନ। ବିବାଦ ସମ୍ପର୍କରେ ସିଧାସିଧା କିଛି ନ କହିଥିଲେ ବି ସକାରାତ୍ମକ ଢଙ୍ଗରେ ସେ ଏହାର ଜବାବ ଦେଇଛନ୍ତି। କୋଲକାତା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ 2022ରେ ଯୋଗଦେବାକୁ ଶାହରୁଖ କୋଲକାତା ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଅମିତାଭ ବଚ୍ଚନ ଓ ଜୟା ବଚ୍ଚନଙ୍କ ସହ ଅନ୍ୟ କଳାକାରମାନେ ଉପସ୍ଥିତ ରହିଥିଲେ। ଶାହରୁଖ ଖାନ କହିଛନ୍ତି, ବର୍ତ୍ତମାନ ସମୟରେ ସିନେମା ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ଅନୁଭବ ଓ ଅଭିବ୍ୟକ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ନିର୍ଦ୍ଦିଷ୍ଟ ସମୟରେ କଥାକୁ ସୋସିଆଲ ମିଡିଆର ରୂପ ଦିଆଯାଉଛି। ଏହା ଉପରେ ବିଶ୍ୱାସ କରିବା ସିନେମା ଉପରେ ପ୍ରଭାବ ପକାଉଛି। ସୋସିଆଲ ମିଡିଆରେ କିଛି ସଂକୀର୍ଣ୍ଣ ମାନସିକଧାରୀଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ମଣିଷର ସ୍ୱଭାବକୁ ନିଜ ଭିତରେ ସୀମିତ ରଖିଦେଉଛି। ଏହି ଚଳଚ୍ଚିତ୍ର ଉତ୍ସବରେ ଅମିତାଭ ବଚ୍ଚନ ନିଜର ଭାବନା ସେୟାର କରି କହିଥିଲେ ଯେ ଫିଲ୍ମ ସାର୍ଟିଫିକେସନ ବୋର୍ଡ କାଏମ ରଖିଥିବା ଆଜିର ସେନ୍ସରସିପ୍ ଢାଞ୍ଚା 1952ର ସିନେମାଟୋଗ୍ରାଫର ଆକ୍ଟ ଦ୍ୱାରା ପ୍ରସ୍ତୁତ। ପ୍ରାରମ୍ଭିକ ସମୟଠାରୁ କଥାବସ୍ତୁରେ ପରିବର୍ତ୍ତନ ଘଟୁଛି।
ବିଷୟ ସବୁ ବଦଳିଛି। ଆହୁରି କହିଥିଲେ ଯେ ପୌରାଣିକରୁ କଳାତ୍ମକ, ଯୁବ ଓ ସମ୍ପ୍ରତି କାଳ୍ପନିକ ଦେଶପ୍ରେମବୋଧ କାଳ୍ପନିକ ଐତିହାସିକ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଦୀପିକାଙ୍କ ସପକ୍ଷରେ ଟ୍ୱିଟ୍ କରିଛନ୍ତି ଅଭିନେତା ପ୍ରକାଶ ରାଜ। ଗୀତକୁ ଟ୍ରୋଲ କରୁଥିବା ଲୋକଙ୍କୁ ସେ ତାଗିଦ କରିଛନ୍ତି। ଅନ୍ୟପଟେ ବେସରମ ଗୀତରେ ଦୀପିକାଙ୍କ ଗେରୁଆ ବିକିନିକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ଟିଭି ଦୁନିଆର ଅଭିନେତା ମୁକେଶ ଖାନ୍ନା। ସେ କହିଛନ୍ତି, ଶାହରୁଖ ଓ ଦୀପିକାଙ୍କ ଗୀତରେ ଅଶ୍ଳୀଳତା ଭରି ରହିଛି। ଆଜିକାଲି ପିଲାମାନେ ଟିଭି ଓ ଫିଲ୍ମ ଦେଖୁଥିବାରୁ ଏହାର ପ୍ରଭାବ ତାଙ୍କ ଉପରେ ପଡୁଛି। ସେନ୍ସର ବୋର୍ଡ ଏଭଳି ଗୀତକୁ ପାସ୍ ନ କରୁ। ପଠାନ ଫିଲ୍ମରେ ଶାହରୁଖ ଦୀପିକାଙ୍କ ବେସରମ ଗୀତକୁ ଅନେକ ଲୋକ ଅଶ୍ଳୀଳ ବୋଲି କହିସାରିଲେଣି। Bureau report, News 8 Odia.
ଅଭିନେତ୍ରୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ଭିତରେ ଅନୁଭବଙ୍କ ବାହାଘର ଫଟୋକୁ ନେଇ ଏବେ ଚର୍ଚ୍ଚା। ଅନୁଭବ ବରବେଶ ସାଜିଥିବା ବେଳେ ଜଣେ ଯୁବତୀ ବଧୂବେଶ ସାଜିଥିବା ଦେଖିବାକୁ ମିଳିଛି। ଅଲିଉଡ୍ ଆକ୍ଟରଙ୍କ ଏମିତି କିଛି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ତେବେ ବାରିପଦାର ଏକ ମଣ୍ଡପରେ ଫିଲ୍ମ ସୁଟିଂ ଚାଲିଥିବାର ଇଏ ଏକ ଦୃଶ୍ୟ ବୋଲି ଜଣାପଡ଼ିଛି।
ପୁଣି ବାହାହେଲେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଭିତରେ ବାହାଘରକୁ ନେଇ ଚର୍ଚ୍ଚା। ବର ବେଶରେ ଅନୁଭବ, ବର୍ଣ୍ଣାଢ୍ୟ ପରିବେଶରେ ଚାଲିଛି ବାହାଘର। ବୁଲୁଛନ୍ତି ସାତଘେରା, ପିନ୍ଧାଉଛନ୍ତି ସିନ୍ଦୁର। ହେଲେ ଅନୁଭବଙ୍କ ଏହା ସତ ନା ମିଛ ବାହାଘର, ତାକୁ ନେଇ ଚର୍ଚ୍ଚା ଜୋର। ଅଲିଉଡ୍ ଆକ୍ଟରଙ୍କ ଏମିତି କିଛି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କଲ୍ୟାଣ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ଏକ ହ୍ୱାଇଟ୍ ରଙ୍ଗର ସେରୱାନୀ ପିନ୍ଧି ବରବେଶ ସାଜିଛନ୍ତି ଅନୁଭବ ମହାନ୍ତି। ସେପରି ନାଲି ଶାଢ଼ୀ ପିନ୍ଧି ବୋହୂ ବେଶରେ ସଜେଇ ହୋଇଛନ୍ତି ଜଣେ ଯୁବତୀ। ଧୁମଧାମ ପରିବେଶରେ ଚାଲିଛି ବାହାଘର। ମଣ୍ଡପରେ ସାତଘେରା ବୁଲୁଛନ୍ତି ଅନୁଭବ। ଭାଇରାଲ ଫଟୋ ଭିଡିଓରୁ ଏହା ଏକ ବିବାହ ଉତ୍ସବର ପରିବେଶ ବୋଲି ଦେଖିବାକୁ ମିଳିଛି। ଉତ୍ସବରେ ବହୁ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଏବେ ବଢ଼ିବା ଲାଗିଛି। ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିବାଦ ମାମଲା କୋର୍ଟରେ ଗଡୁଛି, ଆଉ ଏତିକି ବେଳେ ଅନୁଭବଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଜଣେ ୟୁଜର ଏହାକୁ ପୋଷ୍ଟ କରି ଲେଖିଛନ୍ତି, ଶୁଭେଚ୍ଛା ଅନୁଭବ ଭାଇ ଆଗାମୀ ଇନିଂସ ପାଇଁ। ଏହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଦ୍ୱିତୀୟ ବିବାହ କରୁଛନ୍ତି ଅନୁଭବ? ଇଏ ରିଲ୍ ଫଟୋ ନା ରିଅଲ ଫଟୋ? ତେବେ ଏହା ଏକ ଫିଲ୍ମ ସୁଟିଂ ସେଟ୍ର ବୋଲି ଚର୍ଚ୍ଚା ହେଉଛି। ସାମ୍ନାକୁ ଆସିଛି ଅନୁଭବଙ୍କ ବରବେଶର ସତ, ଯେଉଁଠି ଅନୁଭବ ଅଭିନେତ୍ରୀଙ୍କ ମଥାରେ ସିନ୍ଦୁର ଦେଇ ବେଦୀରେ ସାତଘେରା ବୁଲୁଛନ୍ତି। ଅନୁଭବଙ୍କ ଆଗାମୀ ଫିଲ୍ମ ପାଇଁ ଚାଲିଥିବା ସୁଟିଂରେ ଏଭଳି ବିବାହ ଦୃଶ୍ୟର ସୁଟିଂ କରାଯାଇଥିବା ଜଣାପଡ଼ିଛି। ଏବେ ଅନୁଭବ ତାଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ସୁଟିଂ ନେଇ ବ୍ୟସ୍ତ ଅଛନ୍ତି, ଯାହାର କିଛି ଅଂଶ ବାରିପଦାର ଏକ ମଣ୍ଡପରେ ସୁଟିଂ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ ଫିଲ୍ମର ଅଭିନେତା, ଅଭିନେତ୍ରୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଉ ଏହାର ଭିଡିଓ ଭାଇରାଲ ପରେ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି ଅନୁଭବ ମହାନ୍ତି। ତେବେ ପବ୍ଲିସିଟି ସହ ଲୋକଙ୍କୁ ହଲ୍କୁ ଟାଣିବା ପାଇଁ ଏଭଳି ଶସ୍ତା ଲୋକପ୍ରିୟତା ଆପଣାଯାଉଥିବା ନେଇ ମତ ରଖୁଛନ୍ତି ସିନେ ସମୀକ୍ଷକ। Bureau report, News 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ।
ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଦାୟୀ କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ଆଇନଜୀବୀଙ୍କ ଗିରଫଦାରୀକୁ ବିରୋଧ ଓ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସେପଟେ 32 ଛୁଇଁଲା ଗିରଫଦାରୀ ସଂଖ୍ୟା। ଭାରତ ଚାଇନା ସଂଘର୍ଷ ନେଇ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟଙ୍କ ପ୍ରତିକ୍ରିୟା, କହିଲେ ଏଲ୍ଏସିରେ ଅନୁପ୍ରବେଶ ଉଦ୍ୟମ କରୁଥିଲା ପିଏଲ୍ଏ। ସେପଟେ ଦେଶ ପାଳିଲା 51ତମ ବିଜୟ ଦିବସ। ବୀର ଶହୀଦଙ୍କୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ। ଜାତିସଂଘରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଏସ୍ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ ପାକ୍କୁ କଲେ ଟାର୍ଗେଟ, କହିଲେ ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି ପାକିସ୍ତାନ। ସେପଟେ କ୍ଲିଣ୍ଟନଙ୍କ ସାପ ମନ୍ତବ୍ୟ ଦୋହରାଇଲେ ବୈଦେଶିକ ମନ୍ତ୍ରୀ। ଯାଜପୁର ବରୀରେ ଠିପିଖୋଲା ମଦ ଦୋକାନକୁ ବିରୋଧ ପ୍ରତିବାଦରେ ତାତିଲେ ଗାଁ ଲୋକେ। ବନ୍ଦ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା ଓ ପୁରୁଷ। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଜଗତସିଂହପୁର ଏରସମା ବ୍ଲକରେ ସରକାରୀ ସୁବିଧା ପାଇଁ ଦିଆହେଉଛି ଲାଞ୍ଚ। ମୋ ପୋଖରୀ ଯୋଜନାରେ କେଳେଙ୍କାରୀ ଅଭିଯୋଗ। ସହାୟତା ଦେବା ପାଇଁ 65 ବର୍ଷୀୟ ବୃଦ୍ଧାଙ୍କଠାରୁ ନେଉଛନ୍ତି ଟଙ୍କା। ଘଟଣାକୁ ନେଇ ଶାସକ ଦଳକୁ ନିନ୍ଦା କଲେ ବିରୋଧୀ। ବଲିଉଡ୍ ଫିଲ୍ମ ପଠାନକୁ ନେଇ ତେଜୁଛି ବିବାଦ। ବେସରମ ରଙ୍ଗରେ ଦୀପିକାଙ୍କ ଗେରୁଆ ବିକିନି ପିନ୍ଧାକୁ ବିରୋଧ ଓ ଜୋର ଧରିଛି ବୟକଟ୍ ନାରା। ସେପଟେ ବିବାଦ ପରେ ମୁହଁ ଖୋଲିଲେ କିଙ୍ଗ ଖାନ, ପରୋକ୍ଷରେ ଟ୍ରୋଲରଙ୍କୁ ଦେଲେ ଜବାବ।
ପୁଣି ବାହା ହେଲେ କି ଅଭିନେତା ଅନୁଭବ ମହାନ୍ତି? ବିବାହ ବିଚ୍ଛେଦ ଭିତରେ ବାହାଘରକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ବରବେଶର ଫଟୋ ଭିଡିଓ ଭାଇରାଲ। ରିଅଲ ନୁହେଁ, ଫିଲ୍ମ ପାଇଁ ସୁଟିଂ ଚାଲିଥିବା ସ୍ପଷ୍ଟ।
ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।